ହ୍ୟୁମାନ୍ ବିଙ୍ଗସ୍ ଗୁଡ଼ା ତାଙ୍କର ସିଭିଲାଇଜେସନ୍ ଭୁଲିଗଲେଣି। I am Akarshan Bahidar, back with a new video. ଆଉ ଏଇ ଭିଡ଼ିଓଟା ମୁଁ ଏଥିପାଇଁ ଅପଲୋଡ଼ କରୁଛି, ବଡ଼ ବାଧିଲା। ହାୟରାର୍କିର ଆମେ ପରା ଇଣ୍ଟେଲିଜେନ୍ସରେ ବହୁତ ଟପ୍ ମୋଷ୍ଟ ଲେଭେଲରେ ବସୁଛୁ, ଆଉ ଅନ୍ୟ ଜୀବଜନ୍ତୁ ପ୍ରାଣୀମାନଙ୍କ ପ୍ରତି ଆମର ଗୋଟେ ରେସ୍ପନ୍ସିବିଲିଟି ରହିବା ନିହାତି ଦରକାର, irrespective of all the dangers. ଝିଙ୍କ, ପର୍କ୍ୟୁପାଇନ୍, କେତେଟା HL employee, sorry, HL employee କହିବାନି, HL and ଦାମନଯୋଡ଼ିର ଭାକୁଡ଼ା employee, sorry for the word. ଦାମନଯୋଡ଼ିକୁ ଜଙ୍ଗଲ ଭିତରୁ ଗୋଟେ ପର୍କୁପାଇନ୍ ଖସି ଆସିଛି। ସେଇଟା ରାସ୍ତାରେ ତା ବାଟରେ ଦୌଡ଼ି ଦୌଡ଼ି ଯାଉଛି ଡରରେ, ଆଉ ତାକୁ ବାଡ଼ି ତା ପଛପଟେ ମାରୁଛନ୍ତି ଏମାନେ। ଆଉ କେତେଟା ମା ମାଉସୀ ମାନେ ତାଙ୍କ ଜୀବନ କାଳରେ ବୋଧେ ଦେଖି ନାହାନ୍ତି ପର୍କ୍ୟୁପାଇନ୍, ଦେଖରେ ଦେଖରେ ବୋଲି ତା ପିଲାମାନଙ୍କୁ ଡାକୁଛନ୍ତି। ହଁ, ତମମାନଙ୍କୁ ଲାଜ ନାହିଁ କିରେ? ହଁ, that thing also has the right to live. ତାକୁ ଯଦି ହର୍ଟ କରିବନି, ସେ ତୁମକୁ ହର୍ଟ କରିବନି। ତମ ପିଲାମାନଙ୍କୁ କୁହ କି ତାଠୁ ଦୂରେଇକି ରୁହ, ନହେଲେ ବାଜିଲା ବେଲେ ନାଇଁ କି we are not responsible. ସିଧା ଯିବୁ, ଟିଟାନସ୍ ଇଞ୍ଜେକ୍ସନ୍ ପଛପଟେ ନେବୁ ଆଉ ଅନ୍ୟ ପ୍ରକାର ଆଣ୍ଟିବାୟୋଟିକ୍ ଇଞ୍ଜେକ୍ସନ୍ ପଛପଟେ ନେବୁ। ୱାର୍ନ କରନ୍ତୁ ପିଲାମାନଙ୍କୁ। But why are you beating them? I am very much thankful that Soumya Ranjan Sahu of Kanak News ସେଇଟା ସେୟାର କରିଛନ୍ତି। ବଟ୍ ଏ ଯେଉଁ ଏମ୍ପ୍ଲୟି ଗୁଡ଼ା, ତାଙ୍କର ଲେଭେଲ୍ ଅଫ୍ ଇଣ୍ଟେଲିଜେନ୍ସ ଏ ଦାମନଯୋଡ଼ିର ମେନଲି କ'ଣ ଏତେ ତଳକୁ ଖସିଗଲାଣି? ତମେ ତମର ଟାଉନସିପ୍ରେ ପରା ଏଡ଼େ ଏଡ଼େ ସିକ୍ୟୁରିଟି ଫୋର୍ସ ଗୁଡ଼ା ରଖିଛ, ଗଭର୍ଣ୍ଣମେଣ୍ଟ ପଇସା ବର୍ବାଦ କରିକିରି। ସେମାନଙ୍କୁ ଡାକ, ତମର ଫରେଷ୍ଟ ଡିପାର୍ଟମେଣ୍ଟକୁ ଡାକ, ଯିଏ ଠିକ୍ରେ ନେଇଯିବେ ତାକୁ। ତମର ବୁଦ୍ଧିଟା ଏତେ ଭାକୁଡ଼ାମି ପଶିଗଲାଣି, ସିମ୍ପଲ କଥା। ହଁ, ତାକୁ ତ ଟ୍ରାଙ୍କୁଲାଇଜର ହେଲା, ସରି, ତମମାନଙ୍କ ଇଣ୍ଟେଲିଜେନ୍ସ ତ ବହୁତ କମ୍। ତାକୁ ତ ଟ୍ରାଙ୍କୁଲାଇଜର ବେଲେ ଶୋଇବା ଇଞ୍ଜେକ୍ସନ୍ ମାରିକିରି ତାକୁ ନେଇଯିବେ। ହଁ, as per the government protocol. ହଁ, କୋଉ ବି ୱାଇଲ୍ଡ ଆନିମାଲ ହର୍ଟ କରିବନି ଅନଲେସ୍ ତା ପେଟ ଆଉ ତା ଲାଇଭଲିହୁଡ଼ ପ୍ରତି ଅନ୍ୟାୟ ନ ହେଉଛି। ଆଉ ଷ୍ଟ୍ରିଟ୍ ଡଗ୍ସ ଗୁଡ଼ାକୁ କ'ଣ କ'ଣ କରୁଛ ସେଟା ଛାଡ଼, ସେଟା ପରେ ଡିସ୍କସ୍ କରିବା। ବିଚରା ପର୍କ୍ୟୁପାଇନ୍ଟା, ହଁ, ତାକୁ କେମିତି ରେସ୍କ୍ୟୁ କରାଯିବ ଇମିଡ଼ିଏଟଲି 100 ନମ୍ବରକୁ ହେଲେ ଫୋନ୍ଟେ ମାରାରେ। ଆରେ ଆରେ ପୁଅ ଦେଖିବୁ, ଆରେ ଆରେ ପୁଅ ଦେଖିବୁ। କାହିଁ ତମ ପୁଅକୁ ତମେ ଜୁ ନେବାର ତମର ଦରମା ମିଳୁନି କି? ତମ ପୁଅକୁ ପର୍କ୍ୟୁପାଇନ୍ ଦେଖେଇବାର, ଜୁ ନେଇକିରି ପର୍କ୍ୟୁପାଇନ୍ ଦେଖେଇବାର ଦରମା ମିଳୁନି କି? ହଁ, sorry for the language what I use. ଯେଉଁ ବାଡ଼ି ମାରିଲେ ବଡ଼ ସହି ହେଲାନି। ମୋର କୋ ପେଟ୍ ଆନିମାଲକୁ କିଏ ଇଏ ରେ କହିଦେଉ ତ ତାର ପାଣି ପିଆଇ ଦେବି। ମୋ ବାଉଣ୍ଡ୍ରି ଭିତରେ ସେମାନଙ୍କୁ ମୁଁ ଆପଏଣ୍ଟ କରିଛି ଭୋକ, ସେଥିପାଇଁ ଗେଟ୍ ବାହାରେ ଲାଗେ beware of dogs. And human ଠୁ ବେଶୀ ସିଭିଲାଇଜ୍ ଏମାନେ, ସେ ଗ୍ୟାରେଣ୍ଟି ମୁଁ ଦେଇପାରିବି ମୋ ଡଗ୍ସ ଗୁଡ଼ା। This type of thing should not be tolerated. ଆଉ ଯେଉଁ ଲୋକ ଗୁଡ଼ା ଏମିତି କରୁଛନ୍ତି ତାଙ୍କ ଉପରେ ପ୍ରୋଟେକ୍ସନ୍ ଅଫ୍ ଇଣ୍ଡିଜିନିୟସ୍ ଆନିମଲ୍ସ ଉପରେ କ'ଣ କ'ଣ ଆକ୍ସନ୍ ହେଇପାରିବ ଟିକେ ଦୟା କରିକି ଗୁଗୁଲ୍ କରିଦିଅନ୍ତୁ, so that your brain will get the suitable knowledge what is needed in this time. ମୁଣ୍ଡ ଟିଣ ହେଇଯାଉଛି। ଆହୁରି ଏମାନେ ଆଇବେ ପୁଣି ଗୋ ରକ୍ଷା କରି।
ସେମିତି ବାଡ଼ି ମାରିଲେ ହ୍ୟୁମାନ୍ ଦେଖିଲେ ସେ ମାରିବାଟା ମାରିବ ଏକା automatic. Why you are disturbing them? ଜଣେ ସେଇଠି ଭାଇ କହୁଛନ୍ତି ବାଡ଼ି ମାରନି ବୋଲିକିରି। ହଁ, this is how you will make a civilized world? I don't think so, because the level of civilization is degrading day by day. Video ଯଦି କିଛି ବି ଚେଞ୍ଜ ଆଣିପାରିବ, ଦୟାକରିକି ସେୟାର କରନ୍ତୁ। ଆଉ ମୋତେ ଗାଳି ଦେବାର ଇଚ୍ଛା ବେଲେ କମେଣ୍ଟ କରେ ଗାଳି କରନ୍ତୁ। And those who want to support me in my treatment, kindly contribute in the account details given below. Till then, Jai Jagannath.